ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାଧାରଣତଃ ଗର୍ଭାବସ୍ଥା ସମୟରେ ଅଧିକାଂଶ ମହିଳା ଏନେଇ ଚିନ୍ତାରେ ରହିଥାନ୍ତି କି ତାଙ୍କ ପିଲା କିପରି ସୁସ୍ଥ ରହିବ ଏବଂ କିପରି ଠିକ୍ ଭାବେ ଜନ୍ମ ନେବ, ପିଲାର ନର୍ମାଲ ଡେଲିଭରି ହେବ କି ସିଜରିଆନ୍ ଅପରେସନ୍ ଏବଂ ସବୁ ପ୍ରଶ୍ନକୁ ନେଇ ସାଧାରଣତଃ ମାଆମାନେ ଚିନ୍ତାରେ ରହିଥାନ୍ତି। ପ୍ରାୟତଃ ସବୁ ମହିଳାମାନେ ଚାହିଁଥାନ୍ତି ଯେ ତାଙ୍କର ନର୍ମାଲ ଡେଲିଭରି ହେଉ, ଯାହାଦ୍ୱାରା ସେମାନଙ୍କୁ ଅଧିକ ଶାରୀରିକ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଗର୍ଭାବସ୍ଥା ସମୟରେ କ'ଣ କରିବା ଦ୍ୱାରା ଗର୍ଭବତୀ ମହିଳାଙ୍କର ନର୍ମାଲ ଡେଲିଭରି ହେବ। ପ୍ରଥମେ ହେଲା, ଚିନ୍ତାରୁ ଦୂରେଇ ରୁହନ୍ତୁ। ଗର୍ଭାବସ୍ଥା ସମୟରେ ଯଦି କୌଣସି ମହିଳା ଚିନ୍ତା କିମ୍ବା ଡିପ୍ରେସନରେ ରୁହନ୍ତି, ତାହେଲେ ଜନ୍ମ ହେବାକୁ ଯାଉଥିବା ସନ୍ତାନର ମାନସିକ ବିକାଶ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଗର୍ଭାବସ୍ଥା ସମୟରେ ଚିନ୍ତାଠାରୁ ଦୂରେଇ ରହିବା ପାଇଁ ମନ ପସନ୍ଦର ବହି ପଢ଼ନ୍ତୁ, ନିଜକୁ ଭଲ ଲାଗୁଥିବା ଯେକୌଣସି କାମ କରନ୍ତୁ। ଗର୍ଭାବସ୍ଥା ସମୟରେ ସର୍ବଦା ଲଢ଼େଇ କିମ୍ବା ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ସବୁବେଳେ ସୁସ୍ଥ ରୁହନ୍ତୁ। ଗର୍ଭାବସ୍ଥା ସମୟରେ ଯଦି ମହିଳା କୌଣସି ପ୍ରକାରର ଅସୁସ୍ଥତା ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ତାହାର ଚିକିତ୍ସା କରାନ୍ତୁ। ଗର୍ଭାବସ୍ଥା ସମୟରେ କେବେ ବି ମହିଳାଙ୍କୁ ଦୁର୍ବଳତା ଓ ଶରୀରରେ ରକ୍ତର ଅଭାବ ହେବାକୁ ଦିଅନ୍ତୁ ନାହିଁ, କାରଣ ଏହି ସମୟରେ ମହିଳାଙ୍କ ଦେହରେ ଅଧିକ ରକ୍ତର ଆବଶ୍ୟକତା ରହିଥାଏ ଏବଂ ଅଧିକ ରକ୍ତ ମଧ୍ୟ ବାହାରିଥାଏ। ସେଥିପାଇଁ ଗର୍ଭବତୀ ମହିଳାଙ୍କୁ ଅଧିକରୁ ଅଧିକ ଫଳ ଖାଇବା ଆବଶ୍ୟକ, ଯାହାଦ୍ୱାରା ଶରୀରରେ ରକ୍ତର ଅଭାବ ରହିବ ନାହିଁ ଓ ଡେଲିଭରି ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅଧିକ ମାତ୍ରାରେ ପାଣି ପିଅନ୍ତୁ। ମହିଳାଙ୍କ ଗର୍ଭରେ ଯେଉଁ ସନ୍ତାନ ବଢ଼ିଥାଏ, ସେ ଏକ ପାଣିର ଥଳି ମଧ୍ୟରେ ରହିଥାଏ, ଯାହାକୁ ଅମନିଓଟିକ୍ ଫ୍ଲୁଇଡ଼ କୁହାଯାଏ। ସେଥିପାଇଁ ଗର୍ଭାବସ୍ଥା ସମୟରେ ମହିଳାମାନଙ୍କୁ ଅଧିକରୁ ଅଧିକ ପାଣି ପିଇବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ନର୍ମାଲ ଡେଲିଭରି ହେବାର ସମ୍ଭାବନା ବଢ଼ିଯାଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଯଦି ଆପଣ ବି ଚାହୁଁଛନ୍ତି ନର୍ମାଲ ଡେଲିଭରି, ତାହେଲେ କରନ୍ତୁ ଏହି ତିନୋଟି କାମ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.